ଚିକେନ ପଡ଼ିଲା।
ତାୱାରେ ଆଣି ଲୁଣ ଆଣ।
କଣ କି ତାୱାରେ ଆଣି? ମାନେ ପ୍ରବଳ ଜୋରସେ ଭୋକ ହେଲାଣି।
ଦେଇ ବନେଇଛି ରାଇତା, ମୁଁ ଖାଇବି, ତୁ ଅନେଇଥା। ହାଏ, ହ୍ୟାଲୋ, ନମସ୍ତେ।
ଆଶା କରୁଛୁ ଭଲ ଥିବ ସମସ୍ତେ।
ସମସ୍ତେ। ତ ସାଙ୍ଗମାନେ, ଗୋଟେ ନୂଆ ଶାନଦାର ଜବରଦସ୍ତ ଭିଡ଼ିଓରେ ଆପଣମାନଙ୍କୁ Welcome.
welcome.
କ'ଣ ପାଇଁ ଶାନଦାର ଜବରଦସ୍ତ?
କଣ?
ଆଜି କିଏ ଆସୁଛନ୍ତି କି?
ଆଜି ଗେଡି ଦେଇ ଆସିବ। କଣ୍ଢେଇ ଦେଇ ଆସିବ।
ଆସିବ।
ଆଉ ଜିଜୁ ଆସିବେ।
ଆସିବେ।
ଆଉ ବନିଆ ଆସିବ।
ଆସିବ।
ଲକି ଆସିବ ଆଉ ପିକୁ ଆସିବ।
ଇଏ କେତେ ଜଣ ଆସୁଛନ୍ତି? ଯେତେ ଆସିଲେ କ'ଣ ହବ, ଭାଇ ଟିକେ ଥିଲେ ଆଉ ଟିକେ ଭଲ ହେଇଥାନ୍ତା।
ଭାଇ ଭାଉଜ ତ ମୋ ନାତି ତ ମେନ୍।
ନାତି ମେନ୍। ଭାଇ ଭାଉଜ ତ କହିଦେଲା, ପୁଣି କହୁଛି ମୋ ନାତି ମେନ୍। ଓକେ, ଦେଖିବା ସେମାନେ କେତେବେଳେ ଆସିବେ, କ'ଣ କରିବେ। ଆଉ ଯିବା ଟିକେ, ଯଦି ଆସୁଛନ୍ତି ଆଜି ବାରିଟା ଅଛି, ଯିବା ଟିକେ ଚିକେନ ଫିକେନ ଟିକେ ନେଇ ଆସିବା। ବାପାଙ୍କୁ କହିଦେବୁ ଟିକେ ମାଛ ଫାଛ ଟିକେ ନେଇ ଆସିବେ। ଆଉ ଦେଖିବା କ'ଣ ଟିକେ ବନେଇବା। ଆସୁଛନ୍ତି ଭଉଣୀ ଗୁରା, ଖାଇ ପିଇକି ଏନ୍ଜୟ କରିକି ଯିବେ ଆଉ। ଓକେ, ତ କଣ ହସିଲୁ? ଆଁ? ହସିଲୁ କଣ?
ପୁରା ଏନ୍ଜୟ କରିକି ଯିବେ ତ, ସେଇଥିପାଇଁ ହସ ମାଇଲା।
ଏନ୍ଜୟ କେମିତି କରିବେ ଜାଣିଛୁ ନା? ଚିକେନ ଆଣିକି ରଖିଦେଇଥିବି, ଗେଟ୍ ଦେଇ କହିବି ତୁ ରାନ୍ଧେ।
ଓହୋ।
ମାଛ ଆଣିକି ରଖିଦେଇଥିବି, କଣ୍ଢେଇ ଦେଇ କହିବି ତୁ ରାନ୍ଧେ। ଜାଣିପାରୁଛ ନା? ଏମିତି ଏନ୍ଜୟଟା କରିବା ହେଲା। ଓକେ, ଆଉ ଭିଡ଼ିଓଟା ଏବେଠୁ ଆରମ୍ଭ ହେଇଗଲା। ଆରମ୍ଭ ହେବା ପୂର୍ବରୁ ତ ବୋଉ ଗୋଟେ ପଦ କହିବ, ଆଉ ନ କହିଲେ ତ ହବନି।
ଭିଡ଼ିଓଟା ଭଲ ଲାଗିନାହିଁ
କଂଗ୍ରାଚୁଲେସନ କହିବେ।
ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ। ଆଉ ଭିଡ଼ିଓଟା ଭଲ ଲାଗିଲେ କମେଣ୍ଟ ଛାଡ଼ିବ।
ଚାଲ।
ଠିକ, ମୁଁ ଠିକ ଜାଣିଛି, ତୁ ସେଇଆ କହିଛୁ। ମୁଁ ଭାବୁଛି ଜାଣିନାହିଁ।
କ'ଣ କରୁଛୁ?
ରାଇତା ହବ।
ରାଇତା ନା?
ରାଇତା, ଚିକେନ, ମାଛ।
ଜିଜୁ ଆସିଲେଣି। କାହାର ପାଟି ଶୁଭୁଛି ଏତେ? ଆ ତମେ କୁଆଡେ? ଆରେ।
ଭୋଜି କରିବା ପାଇଁ।
ଭୋଜି କରିବା ପାଇଁ ଇରେ।
ମୁଣ୍ଡ ଧୋଉଛି, ମୁଣ୍ଡ।
ପିକୁଲୁ, ଓଏ ପିକୁଲୁ।
ଉପାୟ ଦେଲେ ଦେଖ।
ପିକୁ ଉପରେ ଦେଲା। ମାମା ନିଅ।
ଆମେ ଭଜା କରିବା କଥା।
ଏଇ ତ, ସିଏ ଘରକୁ ନେଇକି ଯିବ, ଗଜା କରିବ। ଆଉ କ'ଣ ନବ?
ଗଛଟାକୁ ଭଜା କରିବ, ଗଛଟାକୁ।
ଆଉ କ'ଣ ଭଜା କରିବା ପାଇଁ ନବ କହିଲ? ବାଡ଼ିରେ ଏତେ ସାରା ଅଛି କୋବି, ବନ୍ଧାକୋବି, ଫୁଲକୋବି, କିଛି ନବନି?
ମାଟି ରେଡି ହେଇସାରିଲିଣି।
ମାଟି ହାଟ ଅଲରେଡ଼ି ହେଇସାରିଲାଣି। କ'ଣ କରୁଛୁ କ'ଣ? ଆଁ? ତ ପାଣି ବାହାରିଲାଣି ଲୋ।
ପାଣି ମାରିବ, ତାପରେ ହବ ଆଉ।
ଏ କ'ଣ ଏଠି ଗୋଟେ ବେସର ପକେଇକି କ'ଣ ଗୋଟେ ବନଉଛି। ଏଟା କ'ଣ ବନଉଛୁ କହ, ତୋ ମୁହଁରେ କହ। ହଁ।
ରାଇତା, ବୋଇତାଳୁ ଡଙ୍କ ରାଇତା। ଆମ ଆଡ଼େ ବୋଇତାଳୁ ଡଙ୍କ କୁହନ୍ତି, ଆଉ କିଛି ଲୋକ ଗାଁରେ କୁହନ୍ତି କଖାରୁ।
କଖାରୁ କୁହନ୍ତି। ଆଚ୍ଛା, ଏଇଟା ହେଉଛି ବୋଇତାଳୁ ପତ୍ରଟା। ଏଇଟା ରାଇତା ବନଉଛି, ବଢ଼ିଆ ଆଇଟମଟା। କିନ୍ତୁ ମୁଁ ଭଲ ଆଇଟମ୍ ସମସ୍ତଙ୍କୁ ଦେଇଦିଏ ଖାଇବା ପାଇଁ, ହେଲା। ଖରାପ ଖରାପ ଆଇଟମ୍ ମୁଁ ଖାଇବି। ଯେମିତିକି ଆଣିଥିଲି ଚିକେନ୍ ଟିକେ ଆଣିଛି ବନେଇବା, ସେଟା ମୁଁ ଦେବିନି ଭଲ ଲୋକଙ୍କୁ ଖାଇବା, ହେଲା। ଆଉ ଏପଟରେ ଟିକେ ମସରୁମ୍ ବି ଆସିଛି। ଏଇଟା କ'ଣ କରିବା କହ? ମସରୁମ୍ କ'ଣ କରିବା? ଘେରି ଦେଇ କେତେ ବାଟ ଗଲା ରାଇତା?
ଶେଷ ହେବା ପର୍ଯ୍ୟନ୍ତ ବସିଲାଣି ଆଉ।
ଶେଷ ହେବା ପର୍ଯ୍ୟନ୍ତ ବସିଛି। ତାକୁ ଗୋଟେ କାମ କର, ଠିଆ କରିଦେ।
ଠିଆ ହେଇଗଲାଣି।
ଆଁ?
ଠିଆ ହେଇଗଲାଣି।
କାଇଁ ଠିଆ ହେଇନି? ଏଠି ବସିଛି କହିଲୁ, ଆଉ ପୁଣି ଠିଆ ହେଇଛି। ଏପଟରେ ଆମର ରାଇତା ଚାଲିଛି। ଆଜି ପ୍ରକୃତରେ ସବୁ ରୋଷେଇ ଏପଟରେ ଗେଡି ଦେଇ କରିବ ଆଉ କଣ୍ଢେଇ ଦେଇ ବି କରିବ। ଆଉ ଏପଟରେ ଚିକେନଟା ମୁଁ ଚିକେନ ଛାଡ଼ି ଦେଇଛି, ମୁଁ ଆଉ ଚିକେନ ଖାଉନି।
ମୁଁ ଟହଲିଆ ହେବି, ଗେଡି ଆଜି ମେନ୍ ରୋଷେଇଆ।
ଆଚ୍ଛା, ତୁ ଟହଲିଆ ହବ?
ହଁ, ଦେଖିବା ଗେଡିର।
ତୋ ଲାଇଫରେ ତୁ କେବେ ମେନ୍ ରୋଷେଇଆ ହେଇପାରୁଛୁ କି? ମୁଁ ଗେଡି ଦେଇ ରହିଲେ, ମୁଁ ଗେଡି ଦେଇ ରହିଲେ ତୁ କେବେ ଲାଇଫରେ ମେନ୍ ରୋଷେଇଆ ହେଇପାରିବୁ? ମୋ ଗେଡି ଦେଇ ରହିଲେ?
ବକା କଥା କହିଲୁ।
ନା, ମୋ ଗେଟ୍
ସବୁ କରିବ ତାହେଲେ ଲାଷ୍ଟ ବେଳକୁ କହିବ କେବେ ହେଇପାରିବ କି?
ତତେ ସପୋର୍ଟ କରୁଛି ମୁଁ, ତୁ
ନା, ଯୋଉଟା ଠିକ କଥା, ମୋର ସପୋର୍ଟ ଦରକାର ନାହିଁ।
ଇସ୍, ମାଇଲା ଏଇଠି ଓଡ଼ିଆ ମାଡ଼ ଖାଇଗଲା। ହଉ ଛାଡ଼, ଖାଇବ। ଆଉ ଏଇଟା କ'ଣ ଲୋ? ଦେ ଜଲ୍ଦି ଧୋଇଦେ, ଧୋଇଦେ, ଯାହା ହବ ଦେଖାଯିବ। ଚିକେନଟା କ'ଣ ଆଜି ଗେଟ୍ ଦେଇ ଚିକେନ କରିବୁ ତ? ଚିକେନ କରିବୁ ତ?
ଚାଲୁ ଗାଡ଼ି।
ବାଦାମ ବାଡ଼ି ନହେଲେ ଯିବ ପୁରୀ ବାଡ଼ି। ଆଉ କ'ଣ କରୁଛ ପିକୁ? ହାଁ?
ମୋର।
ଜାଳ ବାପା ଏପଟେ ଜାଳ ଇଏ କରୁଛନ୍ତି। ଆମର ରେଡି ହେଇଗଲା ଚୁଲି, ଏଇଠି ରୋଷେଇ କରିବୁ। ବୋଉ ତାର ଗୋଟେ ଗୋଟେ ଜିନିଷ ଆଣିକି ଆସୁଛି। I ତେଲ କ'ଣ ଗୋଟା ମସଲା।
କୋଉଠି ଚୁଲିରେ କି?
ହଁ।
ବହୁତ ବଢିଆ।
ଚିକେନ ଇଲ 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 ରୋଷେଇଆ।
ଆଜି ଅଳ୍ପ ସମୟରେ ହେଇଯିବ।
ଟାଇ ଆଣି ନା କ'ଣ?
ଟହଲିଆ।
ଟହଲିଆ ଟାଇ ଆଣି।
ହେଲ୍ପର କହିଲା ଟାଇ ଆଣି।
କ୍ୟାମେରାମ୍ୟାନ୍ ଆଣ୍ଡ ଟେଷ୍ଟ କରିବା ପାଇଁ ଅଛନ୍ତି ଆଜି ରକି ବେଟା।
ଟେଷ୍ଟ ନୁହଁ, ଉଡେଇବା ପାଇଁ।
ହଁ, ସେଇ ଏକା କଥା, ଟେଷ୍ଟ ହଉ ଉଡ଼ିବ ଆଉ କ'ଣ ଉଡ଼ିବ ତ।
ଦିଅ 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 ଦିଅ, ପାରିବନି, ଲେଟ୍ କରିଦବ, ଲେଟ୍ କରିଦବ। ମାମା, ଛଡ଼ା ପିଆଜ ଚୋପା ମୁଁ କାଟୁଛି।
ଜଲ୍ଦି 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 ରେଡି କର।
ଜଲ୍ଦି। ଆଉ ଗୋଟେ କଣ ଚାଲିଛି?
ଗେଡି ଦେଇ ବନେଇଛି ରାଇତା।
ହଁ। ତୁ ଟେଷ୍ଟ କର।
ମୁଁ ଖାଇବି, ତୁ ଅନେଇଥା।
ଓହୋ, ମାଡ଼ୁଆ ପଦ ପକେଇଦେଲା।
ହୁଁ।
ଭଲ ହେଇଛି। ଆଉ ଟିକେ ଖାଲି ଫୁଟ ମରା ହବ ରସୁଣ ଛୁଙ୍କଟା।
ସାରୁ ପକେଇଛି।
ଆଣିବନି।
ଆମର ଗରମ ହେଇଗଲା। କ'ଣ ପକା।
ଗୋଟା ମସଲା ପଇଲା।
ଓହ, ଆଜି କହିଲା ତେଲ ଗରମ କଣ ଦେଇ?
ତୁ ବାବେ ନିଜେ ଦେଖିଲୁ, ତୁ ବାବେ ନିଜେ ଦେଖିଲୁ ପାଣି ପକେଇକି ଫେର ମତେ କହୁଛୁ।
ହଁ, ହଉ, ଆମର ଗୋଟା ମସଲା ହେଇଯିବ, କିଛି ପ୍ରୋବ୍ଲେମ ନାହିଁ। ଏଟା ଟିକେ ଗରମ ହେଲେ ପିଆଜ ପଡ଼ିବ।
ଆଜି ନୂଆ ଷ୍ଟାଇଲରେ, ନୂଆ ଶୈଳୀରେ, ନୂଆ ରୋଷେଇ।
ଦେଲା, ପୋଡ଼ି ଦେଲା। କ'ଣ ଆଜି କ'ଣ 3 କିଲୋ ଭଳିଆ ପିଆଜ ପକେଇଲୁଣୁ?
ସେ ଇଏ ରୋଷେଇ ଲୋକ ଆଇଲେଣି।
ସେମିତି ଆଜି ଇଏ ବି ଅଛି ନା, ଚିକେନ ବି ଅଛି ତ।
ତା ଦେହରେ ଜାଣିଛୁ ନା,
ହଁ।
ରୋଷେଇଟା ତ କେମିତି ହବ ତୁ ଖାଇବୁ, ଭଲ ହବ, କିନ୍ତୁ ମତେ ଲାଗୁଛି ସେ ଡରି ଡରି ସବୁ ଏମିତି ଭାଗ ମାପ ଦେଲାଣି। ମୁଁ ଦେଖିଦଉଛି ଲାଷ୍ଟକୁ ଦେଇର କଣ କୁହନ୍ତି, ତା ନିଜର ଅଭିଜ୍ଞତାଟା ସେୟାର କରିବ।
ଆଉ ଗୋଟେ କଥା ଜାଣିଛୁ ନା? ଯଦି କେବେ ଏତିକି ଜାଣିଥିବୁ, ଯଦି କେବେ ହାତରେ ଟେଷ୍ଟ ହବ କି ନାହିଁ ଯଦି ଡାଉଟ୍ ହବ, ତେଲ ଅଧିକ ପକେଇବୁ।
ସେ ଟେଷ୍ଟ ହବ।
ତେଲ ଅଧିକରେ ଟେଷ୍ଟ ଅଧିକ ହୁଏ।
ଏଇଟା ତ ମସଲାଟାକୁ କଷିବ।
ହେଲା।
ସେଇଟା ବସେଇ।
ଆଲୁ ଆନି ମାରିଦେଲା ଗୋଟେ।
ଦେହ ଖରାପ ହେଇପାରେ, କିନ୍ତୁ ତେଲରେ ଟେଷ୍ଟ ହବ।
ବୋଲେ ତେଲ ଆଜି ଫୋପଡ଼ା ହବ ମାନେ ଦେଖିବୁ କେତେ।
ହୁଁ।
ପିଆଜ ହେଇଗଲା ନା ଆହୁରି ହେଇନାହିଁ?
ଚାଲ।
ମତେ ତ ଦେଖାଯାଉଛି ହେଇଗଲାଣି ବୋଲି।
ନା, ଆଉ ଟିକେ ହବ। ନା, ଆଉ ଟିକେ ହବ ନା।
ଆହୁରି ହବ?
ହୁଁ।
ଆଚ୍ଛା, ହଉ, ମସଲା ଫସଲା ପଡ଼ିବ ତ?
ଆଉ ମସଲା ପଡ଼ିବନି ଚିକେନଟା କେମିତି ହବ?
ମତେ ଲାଗିଲା ବିନା ଚିକେନରେ ଆଜି ବୋଧେ ମସଲା ହବ ନା କଣ।
କଣ ଭାଜି ଦେଖାଇଦେବୁ ନା କଣ?
ଆମର ପଇଲା ଏଟା କଣ?
ମସଲା ପଇଲା।
କି ମସଲା?
ଅଦା ରସୁଣ ପେଷ୍ଟ।
ଦିଟା ଯାକ ଏକାଥରେ ପକେଇଦେଲୁ।
ହୁଁ।
ମତେ ଲାଗୁଛି ଆଜି ମସଲା ମସଲା ଖାଇବାକୁ ପଡିବ।
ତାହେଲେ ଗୋଟେ ଖାଇବୁ ଆଉ ଖାଇବା ସମୟକୁ ଅପେକ୍ଷା କରୁନୁ, ତୁ ଏତେ ଉଛନ କାହିଁ ହଉଛୁ?
କିଛି ଏପଟରେ ଆମର ମସଲା ରେଡି ହେଇଗଲାଣି, ଦେଖନ୍ତୁ। ଆଉ ଦେଇ ତାର ରେଡି କରୁଛି କଣ ଏଟା?
ଲଙ୍କା ଗୁଣ୍ଡ।
ଗୁଣ୍ଡ ମସଲା।
ଲଙ୍କା ଗୁଣ୍ଡ।
ହଁ।
ଚିକେନ ମସଲା।
ହଁ।
କହନ୍ତି ହଳଦୀ ଗୁଣ୍ଡ।
କହନ୍ତି ହଳଦୀ ଗୁଣ୍ଡ, କୋଉଟାକୁ ଧରିବୁ?
ଯୋଉଟା ଧରୁଛୁ ଧର।
ହଁ, ଏଟା ଆମର କଲର ବାହାରିବ ଏବେ, ଜବରଦସ୍ତ କଲର। ତାପରେ ସମସ୍ତେ ବସିକି ବହେ ଖାଇବେ।
ଗେଲା ପା।
ଏପଟେ ଗେଡି ଦେଇ ଆମର ଚିକେନ କଷା ଚାଲିଛି। ଚିକେନ ପଡ଼ିନାହିଁ, ପଡ଼ିବ, ଏଇଠି ଥୁଆ ହେଇଛି। ଏପଟରେ ବୋଉ ଆମର କଣ କରୁଛି ଦେଖ। ଓ ମାଛଲି।
मछली जल की रानी है, जीवन उसका पानी है।
ଧୂଆଁ।
मछली जल की रानी है, जीवन उसका पानी है।
ଏ ବୋଉ
हाथ लगा के जल जाएगी, बाहर निकालने से मर जाएगी।
ମୁଁ ଯାଇକି
पानी में डालोगे तो डांस करेगी।
ଦେଇ ଚିକେନ ପଡ଼ିବ, ଦେ ପକା।
ହୁଁ। ପଡିବ ଆଉ।
ଚିକେନ ପଡ଼ିଲା, ତାପରେ ଏବେ କଷାଟା ରେଡି ହେଇଯିବ। ଆଉ ତୋର ମୋର ଚିକେନର ମୋର।
ଲୁଣ ଲୁଣ।
ଲୁଣ ଲୁଣ।
କୁଆଡେ ନେଇଗଲ ଲୁଣ? ଏଠି ଥୁଆ ହେଇଥିଲା।
କିଏ ନେଇଗଲା? ତୋ ଟହାଣି ନା ଟିହାଣି ନା କଣ?
ମୋ ଟାଉଆଣି।
ଟହଲିଆଣି।
ଟହଲିଆଣି ଓ ଟାଉଲିଆଣି, ସେ କୁଆଡ଼େ ଗଲା?
ତାଉଆଣି।
ଆଁ?
ଆଉଛି ଆଉ।
ଆସୁଛି ତ କହ, ଲୁଣ ଆଣିକି I. ଏମିତି କହ, ଡାଲିକି କହ, ଡାଲିକି କହ।
ଏ ଟାୱାରି ଆଣି ଲୁଣ ଆଣ।
କଣ କି ଟାୱାର ଆଣି? ଏଟା ଯୋଉ ଟିଭି ଟାୱାର। ନିଅ।
ତୁ ଡାଲିକି ବଡ଼ ଭଉଣୀ କଣ ସେ କିଛି କହ, ମାରି କର୍ଣ୍ଣମୂଳି ପଠେଇଦେବି, ଟେନସନ ନେନି।
ତା ଆଗରୁ ଯିଏ କ୍ୟାମେରା ପଛପଟେ ସିଏ ଆଗେ ଖାଇବ।
ବଡ଼ ଭାଇ ଆଉ।
ତୁ କିଏ ବେ ମାରିବାକୁ?
ମୁଁ ବଡ଼ ଭାଇ ପା।
ବଡ ଭାଇ, ବଡ ଭାଇ ଭଳିଆ ଦେଖାଯାଉଛି।
ବାସ୍, ଆଉ ଅଳ୍ପ ପକା, ଆମେ କଷା ରଖିବା। କଷା କରିବା, ପାଣି କରିବାନି।
ଭାଇ, ଦେଖୁଥାଅ ଚିକେନଟା କେମିତି ଦେଖାଯାଉଛି।
ନାଳ ବୋହି ପଡ଼ିବ।
ନାଳ ବୋହି ପଡ଼ିବ, ଖାଇବାକୁ ଲୋଭ କରିବନି। ଭଜା ହେଲା କି?
ହଁ।
ଦେ କଣ୍ଢେଇ ଦେଇ ଗୋଟେ ପିସ୍ ଭଜା, ସେ ଖାଉ ସେ। ଆଁ, ମୁଁ ଜାଣିଛି ବା।
ଭାତ ଖାଇବି। हम चिकन नहीं खाएंगे।
ଦେଖି ଦେଖା, ଜଣା ପଡ଼ିବ, ଜଣା ପଡ଼ିବ, ଜଣା ପଡ଼ିବ। ବାପା, କଣ ତମେ ଖାଇଦେଲ? ଚିକେନ ଖାଇନଥାନ୍ତ?
ଚିକେନ ଖାଇନି, ମାଛ ଭଜା ପାଉଛି।
ଅଫିସ ଲେଟ୍ ହେଇଛି।
ଗଲା ଚିକେନ।
ଚିକେନ କଷା ହେଲା, ଆଳୁ ପଇଲା।
ଆଳୁ ପଇଲା। କଣ କରୁଛୁ ତୁ ଏପଟେ ପାଗଳ?
ତୁ ମୋର ଜୀବନ ଧନ।
କଣ ଫାଇଟିଂ କରୁଛୁ ନା କଣ? ଇଏ ଖାଲି ଅନେଇଛି ଆମ ସାଙ୍ଗରେ ଫାଇଟିଂ କରିବାକୁ। ଆମ ମନ।
ଆଉ କା ସାଙ୍ଗରେ କରିବ?
ଛୋଟ ଭାଇ ଖାଲି।
ସାନ ଭାଇଟା ଆଉ।
ର ର ର, ଆଉ ଅଳ୍ପ ଦିନ କାନ୍ଧରେ ଜୁଆଳିଟା ପକେଇଦେନେ ଝଗଡ଼ା ବନ୍ଦ କରିଦେବୁ ଏକାଥରେ। ଝଗଡ଼ା ବନ୍ଦ ହେଇଯିବ ରେ ଭାଇ, ମନେ ରଖିଥା। ଆଉ ଝଗଡ଼ା କରିବୁନୁ, ଯାଇ ସ୍ତ୍ରୀ ସହିତ ଝଗଡ଼ା କରିବୁ ନା ବୋଉ?
କାଇଁ ଝଗଡ଼ା ବନ୍ଦ ହବ?
ହଁ, ଭଉଣୀ ମୋର।
ଝଗଡ଼ାଟା କାଇଁ ବନ୍ଦ ହବ, ତା କାରଣ କହୁନୁ।
ଲଭ୍ you. ମୋ ଭଉଣୀ ପରି କିଏ ହବ?
ବାପା, ମୋ ଭଉଣୀ।
ଭଉଣୀ ଭଉଣୀ।
ବାବା।
ମୋ ସୁନା ଭଉଣୀ, ତୁ ମୋ ନିଶ୍ୱାସ, ମୁଁ ତୋ ଆଶା।
ମୋର ଜୀବନ ଧନ ଏଇ।
କଣ କିଲୋ ମା, ଏମିତି ବନ୍ଦ କରି ବଇଛୁ?
ନା।
ଚାଲ।
ମାନଙ୍କୁ ଭୋକ କଲା।
କେମିତି ଡରେଇଲା ପାଗଳୁ? କଣ ସେ ଚମକି ପଇଲା? ଏ ଭାଇ, ଆଜି ପୁଣି ଡରେଇଥିନି ରକି ବେଟା ଆଉ ମାମୁନୁକୁ, ଜାଣିଛୁ ନା?
ହଁ।
ଯାହା ହେଲେ ଲୋ, ଖତରନାକ।
ସେ ପା ଖାଲି ଘରେ ମୁଁ ହସିଦେଲେ ତାଙ୍କର ଡର
ଡରୁଆ। ଆଉ ଗୋଟେ ଡରୁଆ ନାନୀ।
ତା ଉପରକୁ କହିବ କଣ ହେଲା, କାହିଁକି ଚିଲଉଛନ୍ତି ଛୁଆଗୁରା?
ଡରନୁ ନା ପାଗଳୁ?
ଏ କଷା ବାହାର କର, କଷା ବାହାର କର।
କହୁଛି।
ପାଣି ଆମର ଦିଆହେଲା। ବାସ୍ ବାସ୍ ବାସ୍।
ଇଲୋ ବାଲୋ, ଏତେ କମ କରାଟଟା ବି ପାଗଳୁ।
ଦେଖିଆ ଦେଖିଆ, ଗୋଳେଇଲୁ, ଘାଣ୍ଟିଲୁ।
ଖାଇବେ।
ଆଉ ଟିକେ, ଆଉ ଟିକେ ଦେ, ଆଉ ଟିକେ ଦେ, ଆଉ ଟିକେ ଦେ।
ନା ନା, ଆମର ଭାତ ବଢ଼ା ହେଇଗଲା କଦଳୀ ପତ୍ର ପଡ଼ିକି। ମୋ ପାଇଁ ଜାଗା ରଖିଛ ନା?
ତୋ ପାଇଁ ଆଗେ ଜାଗା, ତୋ ପାଇଁ ଜାଗା ନାହିଁ।
ହୁଁ।
ଏଇଟା କଣ୍ଢେଇ ଦେଇଦେବୁ ହେଲା।
ଭିଡ଼ିଓରେ ଟିକେ ଅଲଗା ଆସୁଛି, ଅଲଗା ଦେଖାଯାଉଛି। କଣ ଖାଲି ଆଳୁ ଲୋ?
ଖାଇବାନି ନା କଣ କହୁଛୁ? ହେ ଭୋକରୁ ଗୋଟେ ଛୁଆ ଦେଖନ୍ତୁ ତା ମୁହଁକୁ ଟିକେ ସାଙ୍ଗମାନେ, ଛୋଟ ଭାଇର ମୁହଁକୁ ଟିକେ ଦେଖୁଥିବେ ଭଲସେ।
ମୋ ମୁହଁ।
ମାନେ ପ୍ରବଳ ଜୋରସେ ଭୋକ ହେଲାଣି ତାକୁ। ସକାଳୁ କଣ ଖାଇଥିଲୁ?
କିଛି ଖାଇନି ଭାଇ।
ସେଇଥିପାଇଁ ପ୍ରବଳ ଭୋକ ପୁରା।
ସେଇଥିପାଇଁ ଟିକେ ମୁଁ ଖରାପ ଲାଗୁନି ନା।
ଏବେ ମୁଁ କେମିତି ଜାଣି ତୁ କଣ
ଦି ଦିଟା ଭଉଣୀ ଥାଇକି 3ଟା ବେଳେ ଯଦି ଖାଇବୁ ତାହେଲେ କଣ ଫାଇଦା? ସେଭଳିଆ ଦି ଦିଟା ଭଉଣୀ ଥାଇକି।
ଭାଇଟାକୁ କିଛି କହିପାରୁନି।
ଖାଲି କଥା।
ହଉ ଚାଲ, ସକାଳୁ କିଛି ଖାଇନି ଛୁଆଟା, ଖାଇଦଉ ଆଗେ ଟିକେ ଶାନ୍ତିରେ, ତାପରେ ଯାହା।
ଆଜି ଗୋଟେ ୟୁନିକ୍ ରୋଷେଇ ହେଇଛି।
ହଁ, ଆମ ଘର ରୋଷେଇ ଭଳିଆ ଲାଗୁନି, ଅଲଗା ଗୋଟେ ନାଇଁ କି ଟେଷ୍ଟ ବାହାରୁଛି।
ଗେଡି ଦେଇ ଟେଷ୍ଟ କରିବ। ପ୍ରକୃତରେ ଆଜିର ଟେଷ୍ଟଟା ପୁରା ଅଲଗା ପ୍ରକାର। କେମିତି ଲାଗୁଛି ମା? ଭଲ ଲାଗୁଛି? କିଏ ବନେଇଛି କହିଲ? ମୋ ବୋଉ।
ମୁଁ ଖାଉଛି ଦେଖ।
ରକି ବେଟା, କେମିତି ଲାଗୁଛି? ଆଉ ଟିକେ ଶୋଇ ପଡ଼ିଥିଲେ ଆଉ ଟିକେ ଭଲ ଲାଗିଥାନ୍ତା। ସେପଟରେ ପିକୁ ଆମର ଖାଉଛନ୍ତି। ଓ ଷ୍ଟାଇଲ ପିକୁ। କଣ୍ଡେ ଦେଇ।
ହଁ।
ଚିକେନଟା କେମିତି ଲାଗିଲା କହ ଆଜି?
କହ।
ସତ କହିବି ନା?
ହଁ, କହ, ସତ କହ।
ଏତେ ଲେବୁଲରେ ଭୋକ ହଉଥିଲା ଯେ ପାଗୁଡ଼ି, ସତ କହିବି ନା ମିଛ କହିବି?
ସତ କହ।
ମାନେ ମୁଁ ଟେଷ୍ଟ ଫେଷ୍ଟ କି ଜାଣେ, ସତ କହୁଛି, ଯୋଉଟା ରିଏଲ ସତ କଥା ଭାଇ। ମୁଁ ଭୋକରେ ସବୁ ଖାଇଦେଇଛି, ସରିଲା। ଏଇଟା ହେଲା ମୋ ରିଏଲିଟିଟା, ମୁଁ ସତ।
ଜିଜୁ, କେମିତି ଲାଗିଲା? ପ୍ରକୃତରେ ରିଏଲିଟିରେ ଭଲ ହେଇଥିଲା। ମାନେ ଆମେ ସବୁବେଳେ ଆମେ ଯୋଉ ନିଜେ କଷୁଛୁ, କ'ଣ ହଉଛି କି ସେ ଗୋଟିଏ ଟେଷ୍ଟ ବାହାରୁଛି। ଗେଡି ଦେଇର ଆଜି ଟିକେ ଅଲଗା ଅଲଗା ଟେଷ୍ଟ ବାହାରିଲା।
ୟୁନିକ୍।
ଚିକେନ ଭଳିଆ ବାହାରିଛି, ମାନେ ଅଲଗା କିଛି ଭାବିବେନି।
କିନ୍ତୁ ଏକ୍ସେସ୍ ଚିକେନ ଭଳିଆ ବାସିଛି, ମାନେ ଚିକେନଟା ଟିକେ ହଉଛି ଇଏ ଥିଲା, ଚର୍ବି ବାଲା।
ଏବେ ବି ବାସୁଛି ଚିକେନ। ଓକେ, ଆଉ
ଆଉ ମତେ କେମିତି ଲାଗିଲା? ମତେ ସୁପର ଡୁପର ୟମି ସୁପର
ଆଚ୍ଛା, ଓକେ। ତ ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା କମେଣ୍ଟ କରିକି
ନିହାତି ଜଣେଇବେ।
ନିହାତି ଜଣେଇବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବଟା ସରି, ସବସ୍କ୍ରାଇବଟା କରିବେ।
ଦବେଇବେ, ହଁ। ସବସ୍କ୍ରାଇବଟା ସରି।
କମେଣ୍ଟଟାକୁ ଦବେଇବାକୁ ଜମାରୁ ଭୁଲିବେନି। ଆଉ ଏମିତି ଛୋଟୁ ଭାଇକି ସପୋର୍ଟ କରୁଥାନ୍ତୁ, ସପୋର୍ଟ କରୁଛନ୍ତି, ସପୋର୍ଟ କରୁଥାନ୍ତୁ।
ଦେବେ।
ହେଇଲୋ, କମେଣ୍ଟଟା ସ୍ୱପ୍ନ ନାଁରେ, ପିକୁ ନାଁରେ ଦେବେ।
ଠିକ ଅଛି, ଆଉ କ'ଣ?
ଆଉ କ'ଣ, ଏଇ ଆଉ।
ସରିଗଲାଣି କି? ଓକେ, ରହିଲୁ, ପୁଣି ଦେଖା ହବା ଗୋଟେ ନୂଆ ଶାନଦାର ନେକ୍ସଟ
ଜବରଦସ୍ତ
ଜବରଦସ୍ତ ଭିଡ଼ିଓରେ। ଆପଣମାନେ ୱେଟ୍ କରି ଥାଆନ୍ତୁ, ନେକ୍ସଟ ଭିଡ଼ିଓ କ'ଣ
ଲାଗି ରହିଥାନ୍ତୁ।
କାଲି ଆସିଯିବ।
ଏଇ ଲାଇଫ ମନୋଜରେ ଦେଖିବେ।
ଓକେ।
କଣ୍ଟିନ୍ୟୁ କରନ୍ତୁ।
ଜୟ ହିନ୍ଦ, ଜୟ ଜଗନ୍ନାଥ।
ବନ୍ଦେ ମାତରମ୍।
Love you family.